ଚାଲିଛି ସାଙ୍ଗମାନେ?
ନାଇଁ, ଏଇ ଉତ୍କଳ ଦିବସ ଆସିଲାଣି ତ, ସେଥିପାଇଁ ଟିକେ ଓଡ଼ିଶା କଥା ମନେ ପଡୁଛି ଆଉ।
କାଇଁ, ଆର ବର୍ଷ ତମେ ଉତ୍କଳ ଦିବସ ନଥିଲ କି?
ପୁନେରେ ତ ଉତ୍କଳ ଦିବସ ହୁଏ।
ଆରେ, ହିଞ୍ଜେୱାଡ଼ି ଉତ୍କଳ ଆସୋସିଏସନ ପୁନେ ପ୍ରତିବର୍ଷ ସମସ୍ତ ଓଡ଼ିଆଙ୍କୁ ଏକାଠି କରି ଉତ୍କଳ ଦିବସ ପାଳନ କରୁଛି। ତମେ ଜାଣିନ?
ନା, ଜାଣିନୁ ତ। କଣ କଣ ହୁଏ ଯେ?
ଆରେ, ଜାଣିନ କି?
ନା।
ଗୀତ, ନାଚ, ଖାଇବା ପିଇବା, ବୁଲିବା, ଖେଳିବା ସବୁ ତ ହୁଏ।
ଆରେ ବା, ଏତେ ସାରା ଜିନିଷ! ତାହେଲେ ଏ ବର୍ଷ କେବେ ଆଉ କୋଉଠି ହଉଛି ଉତ୍କଳ ଦିବସ?
ଯେହେତୁ ଏପ୍ରିଲ 1 ତାରିଖ ମଙ୍ଗଳବାର ପଡୁଛି, ସେଥିପାଇଁ ଆମେ ମାର୍ଚ୍ଚ 30 ଅର୍ଥାତ୍ ସଣ୍ଡେ ଦିନ ଆମେ ଉତ୍କଳ ଦିବସ ସେଲିବ୍ରେଟ କରୁଛୁ।
ଯେମିତି ଆମର ପିଲାମାନେ ସବୁ କହିଲେ, ଆମେ ଉତ୍କଳ ଦିବସ ପାଳନ କରୁଛୁ। ତେଣୁ ମୁଁ ନିବେଦନ କରୁଛି ଆମର ସମସ୍ତ ଓଡ଼ିଆ ବନ୍ଧୁମାନଙ୍କୁ, ଓଡ଼ିଆ ଖାଇବା, ଓଡ଼ିଆରେ କଥା କହିବା, ଓଡ଼ିଆ ବୁଲିବା, ଓଡ଼ିଆର ସବୁ ପର୍ବପର୍ବାଣୀ ହିସାବରେ ଆଲୋଚନା ବି କରିବା। ରହିଲି ଆପଣଙ୍କ ଅପେକ୍ଷାରେ। ନମସ୍କାର।
ଆମେ ବି ଆସୁଛୁ।
ମୁଁ ବି ଯିବି। ମୁଁ ତ ନିଶ୍ଚିତ ଆସିବି।
ମୁଁ ବି ଆସୁଛି। ଆମେ ଆସିବୁ।
ମୁଁ ବି ଆସିବି।
ମୁଁ ବି ଆସିବି।
ମୁଁ ତ ଆସିବି।
ମୁଁ ତ ଯେମିତି ହେଲେ ଆସିବି।
ଆମେ ବି ଆସିବୁ।
ଏମାନେ ତ ଆସୁଛନ୍ତି, ଆଉ ଆପଣମାନେ?